ସମୟ ଦେଖାଯାଏନି, କିନ୍ତୁ ବହୁତ କିଛି ଦେଖେଇ ଦିଏ। ଯଦି ସମୟ ହିସାବରେ ନ ଚାଲିପାରିଲ, ତେବେ କେବଳ ଅବଶୋଷ ହିଁ ରହିବ। ଯିଏ ସମୟକୁ ସମୟ ଥାଉ ଥାଉ ବୁଝିଗଲା, ତାଙ୍କୁ ସଫଳ ହେବାରୁ କେହି ରୋକିପାରିବେ ନାହିଁ। କାରଣ ପ୍ରାୟତଃ ଏପରି ହୋଇଥାଏ, ସମୟ ବେଳେ କିଛି କରିବାକୁ ମନ ହୁଏ ନା, ଆଉ ସମୟ ସରିଗଲେ କରିବାକୁ ଆଉ କିଛି ବଞ୍ଚେ ନା। ଯେପରି ମନ ସେପରି କର୍ମ, ଯେପରି କର୍ମ ସେପରି ଭାଗ୍ୟ। ମତି ବଦଳାନ୍ତୁ, ଜୀବନର ଗତି ବଦଳିଯିବ। ମନ ଶରୀରର ସେହି ଅଂଶ ହୋଇଥାଏ ଯାହା ଦେଖାଯାଏନି, କିନ୍ତୁ ସମ୍ପୂର୍ଣ୍ଣ ଶରୀର ଉପରେ ଅଧିକାର ଜମେଇ ବସିଥାଏ। ଆଜି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ଆଜି ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି, ଆଜି ମଦ ପିଇବାକୁ ଇଚ୍ଛା ହେଉଛି। ଏସବୁ ମନର ହିଁ ଇଚ୍ଛା ହୋଇଥାଏ, ଯାହାକୁ ଆମେ କେବେ ପେଟର ଭୋକ କହିଥାଉ ତ ପୁଣି କେବେ ଜିଭର ଶୋଷ କହିଥାଉ। ବନ୍ଧୁ, ସିଏ ମନ ହିଁ ହୋଇଥାଏ ଯିଏ ଆମକୁ ପାପ କରିବାକୁ ବାଧ୍ୟ କରିଥାଏ, ଆଉ ସିଏ ମନ ହିଁ ହୋଇଥାଏ ଯିଏ ଅନ୍ୟକୁ ସାହାଯ୍ୟ କରିବାକୁ କହିଥାଏ। ଆଉ ଯଦି ମନକୁ ବାନ୍ଧିବା ଶିଖିଗଲ, ତେବେ ତୁମ ଦୁନିଆ ତୁମ ହାତରେ। ଭଗବାନ ଶ୍ରୀକୃଷ୍ଣ ବି କୁହନ୍ତି, ଯଦି ତୁମେ ମନ ଅଧୀନରେ ରହିଯାଅ, ତେବେ ତୁମେ ତାହା କେବେ ପ୍ରାପ୍ତ କରିପାରିବ ନାହିଁ ଯାହା ତୁମ ଜୀବନକୁ ସାର୍ଥକ କରିପାରିବ। ବୁଦ୍ଧିର ଶିକୁଳିରେ ମନକୁ ବିଚାରର ତାଲା ପକେଇ ବିବେକ ଭିତରେ ବନ୍ଦୀ କରିବା ଶିଖିଯାଅ, ଦେଖିବ ମନ କେବେ ଅମାନିଆ ହେବ ନାହିଁ। ପିଲାବେଳେ ଗୋଟିଏ କଇଁଚ ଏବଂ ଗୋଟିଏ ଠେକୁଆ ଗପ ନିଶ୍ଚୟ ଶୁଣିଥିବ ବା ପଢ଼ିଥିବ। କଇଁଚ ଧୀରେ ଧୀରେ ଚାଲି ମଧ୍ୟ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ଏବଂ ଠେକୁଆ ଦୌଡ଼ି ଦୌଡ଼ି ମଧ୍ୟ କଇଁଚ ଠାରୁ ହାରି ଯାଇଥିଲା। ଏହାର ଗୋଟିଏ ସିଧା ଅର୍ଥ ତ ଏହା କି ଅଳସୁଆ ଲୋକ ସବୁବେଳେ ପଛୁଆ ରହିଯାଏ। ତେବେ ଏହି ଗପର ଆଉ ଗୋଟିଏ ଅର୍ଥ ଆଜି ମୁଁ ଆପଣମାନଙ୍କୁ ଜଣାଉଛି। ମଣିଷ ଅଳସୁଆ ହେବା ବା ରାସ୍ତାରେ ଥକି ପଡ଼ିବା, ଏହାର ମାତ୍ର ଗୋଟିଏ କାରଣ, ମନକୁ ଟିକେ ବିଶ୍ରାମ ଦରକାର। ଶରୀରର ଆବଶ୍ୟକତା ମଧ୍ୟ ବିଶ୍ରାମ ହୋଇଥାଏ, କିନ୍ତୁ ବିଶ୍ରାମ କରିବାର ଅର୍ଥ ଏହା ନୁହେଁ କି ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ଅଣଦେଖା କରିଦେବା। ଯଦି ଏପରି କଇଁଚ ବି ଭାବିଥାନ୍ତା, ମୁଁ ଚାଲି ଚାଲି ଥକିଗଲାଣି, ଯାଉଛି ଟିକେ ଆରାମ କରିନେବି, ତେବେ ସିଏ ମଧ୍ୟ କେବେ ଜିତି ନଥାନ୍ତା। କିନ୍ତୁ ସିଏ ବୁଦ୍ଧି ଏବଂ ବିବେକର ଶୁଣିଲା, ଧୀରେ ଧୀରେ ଚାଲିଲା, ଯାହାଦ୍ୱାରା ତାକୁ ଥକା ମଧ୍ୟ ଲାଗିଲା ନାହିଁ, କାରଣ ତା ଆଖି ଆଗରେ କେବଳ ଲକ୍ଷ୍ୟସ୍ଥଳ ହିଁ ଥିଲା। ସିଏ ତା ମନକୁ ବିଶ୍ରାମ କଥା ଆସିବାକୁ ହିଁ ଦେଲା ନାହିଁ। ଦର୍ଶକ ବନ୍ଧୁ, ମଣିଷ ଦୁଇ ପ୍ରକାରର ହୋଇଥାନ୍ତି। 500 ମିଟର ଦୌଡ଼ା ପ୍ରତିଯୋଗିତାରେ ଆରମ୍ଭରୁ ତୀବ୍ର ଦୌଡ଼ୁଥିବା ପିଲା ଶେଷରେ ହାଲିଆ ହୋଇ ପଛରେ ରହିଯାଏ ଏବଂ ଜିତେ ସିଏ ଯିଏ ଧୀରେ ଧୀରେ ପାଦର ଗତିକୁ ତୀବ୍ର କରିଥାଏ। ଅର୍ଥାତ୍ ଜିତିବା ପାଇଁ କେବଳ ଶାରୀରିକ ଶକ୍ତି ନୁହେଁ, ବରଂ ଉଚିତ ବୁଦ୍ଧି ଶକ୍ତିର ପ୍ରୟୋଗ କରିବା ଅଧିକ ଜରୁରୀ। ମୋତେ ଜିତିବାକୁ ହିଁ ପଡ଼ିବ, ଏହା ଜିତି ହୋଇଥାଏ। ମୁଁ ନିଶ୍ଚୟ ଜିତିବି, ଏହା ଆତ୍ମବିଶ୍ୱାସ ହୋଇଥାଏ। ମୋତେ କେହି ହରେଇ ପାରିବେନି, ଏହା ଅତି ବିଶ୍ୱାସ ହୋଇଥାଏ। ବେଳେବେଳେ ଏହି ଅତି ବିଶ୍ୱାସ ମଧ୍ୟ ହାରିବା ପାଇଁ ବଡ଼ କାରଣ ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ମନକୁ ସମ୍ଭାଳନ୍ତୁ, ବୁଦ୍ଧିର ଯଥେଷ୍ଟ ପ୍ରୟୋଗ କରନ୍ତୁ, ବିଚାର ଦ୍ୱାରା ନିର୍ଣ୍ଣୟ ନିଅନ୍ତୁ। ଦେଖିବେ କେବେ ଆପଣଙ୍କୁ ଚିନ୍ତା ଛୁଇଁବ ନାହିଁ, କେବେ ଦୁଃଖ ଆସିବ ନାହିଁ। ଅଯଥା ଭାବନା ଠାରୁ ଆପଣ ବଞ୍ଚିପାରିବେ। ଚଢ଼େଇଟିଏ ଆକାଶରେ ଉଡ଼ୁଥାଏ, ଏ ଡାଳରୁ ସେ ଡାଳ, ମନ ଖୁସିରେ ଉଡ଼ୁଥାଏ। ହଠାତ୍ ଝଡ଼ ହେବାକୁ ଲାଗିଲା। ଶୁଖିଲା ପତ୍ର ଆଉ ଧୂଳି ଜାଣ ସମ୍ପୂର୍ଣ୍ଣ ପରିବେଶକୁ ଅନ୍ଧକାର କରିଦେଇଥାଏ। ଚଢ଼େଇଟି କିନ୍ତୁ ନ ଡରି ଉଡ଼ି ଚାଲିଥାଏ। ସେଇ ଝଡ଼ ପବନ ପାରି କରି ସେ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଏତେ ବଡ଼ ଘୂର୍ଣ୍ଣିଝଡ଼ ମଧ୍ୟ ତାର ଉଡ଼ିବାରେ ବାଧା ଦେଇପାରୁନଥିଲା, କାରଣ ସେଇ ଚଢ଼େଇଟିର ନିଜ ଡେଣା ଉପରେ ଯଥେଷ୍ଟ ଭରସା ଥିଲା। ଯେବେ ଯେବେ କୌଣସି ପରିସ୍ଥିତି ଆପଣଙ୍କୁ ଭିତରୁ ଭାଙ୍ଗିବାକୁ ଲାଗିବ, ସେତେବେଳେ ଏତିକି ନିଶ୍ଚୟ ଭାବିବ, ମୁଁ ମଣିଷ ଜନ୍ମ ପାଇଛି, ଦୁଃଖ ସୁଖ ସବୁ ମୋ ସହିତ ରହିବ। ମୁଁ ଏମାନଙ୍କୁ ଅଣଦେଖା କରି ବଞ୍ଚିପାରିବି ନାହିଁ। ଆଜି ଯଦି ଦୁଃଖର ସମୟ ଅଛି, ତେବେ କାଲିକୁ ସୁଖ ନିଶ୍ଚୟ ଥିବ। କିନ୍ତୁ ବିନା ସଂଘର୍ଷରେ ମୁଁ ବଞ୍ଚିବି କେମିତି? ଯେପରି ଚଢ଼େଇଟିର ନିଜ ଡେଣା ଉପରେ ବିଶ୍ୱାସ ଥିଲା, ସେହିପରି ମୋତେ ମୋ କର୍ମ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ବନ୍ଧୁଗଣ, ଯେବେ ଯେବେ ଲାଗିବ ଏବେ ଆଉ କିଛି ରାସ୍ତା ହିଁ ନାହିଁ, ସେତେବେଳେ ଏହା ଭାବିବ କି ଭଗବାନ ଏବେ ପରୀକ୍ଷା ନେଉଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ମୁଁ ବିଶ୍ୱାସର ସହ, ସାହସର ସହ ଏହି ପରିସ୍ଥିତିକୁ କିପରି ମୁକାବିଲା କରୁଛି। ଭଗବାନ ଦେଖିବାକୁ ଚାହାନ୍ତି ମୁଁ କିପରି ନିଜ ବୁଦ୍ଧି ବଳରେ ନୂଆ ରାସ୍ତା ବାହାର କରୁଛି। ଗର୍ବ, ଅଭିମାନ ଆଉ ଅହଙ୍କାର, ଏହି ତିନୋଟି ଶବ୍ଦ ଶୁଣିବାକୁ ଏକା ଭଳି ଲାଗୁଥିବେ, ପରନ୍ତୁ ବୁଝିଗଲେ ଏହି ତିନୋଟିର ଅର୍ଥ ଭିନ୍ନ ହୋଇଯାଏ ଆଉ ପରିଣାମ ମଧ୍ୟ ଭିନ୍ନ ହୋଇଥାଏ। ଏହି ତିନୋଟିର ଆରମ୍ଭ ନିଜକୁ ଅତିମାତ୍ରାରେ ଭଲ ପାଇଲେ ହୋଇଥାଏ। କଠୋର ପରିଶ୍ରମ ଆମ ହୃଦୟରେ ଗର୍ବ ସଞ୍ଚାର କରାଇଥାଏ, ଆଉ ସଫଳତା ଆମ ହୃଦୟରେ ଅଭିମାନ ସଞ୍ଚାର କରାଇଥାଏ। ଏ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେବେ ଏହି ଅନୁଭବ ଅହଙ୍କାରରେ ପରିଣତ ହୋଇଯାଏ, ସେତେବେଳେ ସମସ୍ୟା ଆସିଥାଏ ଏବଂ ଏହାର ପରିଣାମ ବି ଭୋଗିବାକୁ ପଡ଼ିଥାଏ। କାରଣ ସବୁଠାରୁ ବଡ଼ ଅନ୍ତ ଅହଙ୍କାରରେ ହିଁ ହୋଇଥାଏ। ଆମକୁ ତାଙ୍କ ସହ ମିଶିବା ଦରକାର ଯିଏ ଆମକୁ ଉନ୍ନତି ପଥରେ ନେଇଯିବ, ତାଙ୍କ ସହ ନୁହେଁ ଯିଏ କେବଳ ଟାଇମପାସ୍ କରିବ। ମଦୁଆଙ୍କୁ ନିଶାଖୋର ମଣିଷ ସହ ବସ ଉଠ କରିବାକୁ ଭଲ ଲାଗେ, କାରଣ ଜଣେ ନିଶାଖିଆ ସବୁବେଳେ ନିଶାର ପ୍ରଶଂସା ହିଁ କରିବ, କେବେ ତାକୁ ନିନ୍ଦିବ ନାହିଁ। ସେହିପରି ଆମେ ଯଦି ଖରାପ ମଣିଷଙ୍କ ସହ ମିଶନ୍ତି, ଆମେ ତାଙ୍କ ଭଳି ହେବାକୁ ଲାଗିବା। କାରଣ ଖରାପ ଲୋକ ଖରାପ କର୍ମକୁ ପ୍ରଶଂସା କରିବ, କେବେ ଭଲକୁ ଭଲ କହିବ ନାହିଁ। କାରଣ ସେମାନଙ୍କ ପାଖରେ ସବୁ କଥାର ଉତ୍ତର ଥିବ, ସବୁ ଯୁକ୍ତି ପାଇଁ ତର୍କ ଥିବ। ଜଣେ ଖରାପ ମଣିଷ ଏହା ଚାହିଁଥାଏ କି ସମସ୍ତେ ଖରାପ ହୋଇଯାଆନ୍ତୁ। ଯଦି କେହି ଭଲ ହିଁ ବଞ୍ଚିବେ ନାହିଁ, ତେବେ ତାଙ୍କୁ ଭୁଲ କହିବାକୁ ଆଉ କେହି ନଥିବେ। ଦର୍ଶକ ବନ୍ଧୁ, ଆମେ ଦିନରେ ଯେଉଁ 5 ଜଣଙ୍କ ସହ ମିଶେ, ଆମେ ମଧ୍ୟ ଧୀରେ ଧୀରେ ସେମାନଙ୍କ ପରି ହୋଇଯାଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଭଲ ଲୋକଙ୍କ ସହ ମିଶିବା ପାଇଁ, ଯିଏ ଆପଣଙ୍କୁ ଜିତିବାରେ ସାହାଯ୍ୟ କରୁଥିବ। ସିଏ ନୁହେଁ ଯିଏ ମୁହଁରେ ପ୍ରଶଂସା କରୁଥିବ କିନ୍ତୁ ପଛପଟୁ ଆମର ଗୋଡ଼ ଟାଣୁଥିବ। ମରିବା ପରେ ଇଜ୍ଜତ, ଗୋଇଠା ପରେ ବିଷ୍ଣୁ, ଆଉ ଧୋକା ଦେଲା ପରେ କ୍ଷମା ମାଗିବାରେ କୌଣସି ମୂଲ୍ୟ ନଥାଏ। ଆମ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପାଇଁ ଆମେ ନିଜେ ହିଁ ଦାୟୀ। ଏହି କଥାକୁ ଯେତେ ଜଲ୍ଦି ବୁଝିନେବା, ଆମ ପାଇଁ ସେତେ ଭଲ ହେବ। ଏ ଲୁହ ବି ବିଚିତ୍ର, ଖୁସିରେ ବି ଆସିଯାଏ, ପୁଣି ଦୁଃଖରେ ବି ଆସିଯାଏ। ଲୁହକୁ ବୁଝୁଥିବା ମଣିଷଙ୍କ ପାଇଁ ଏହା ମୁକ୍ତା ପରି ମଣି, ଆଉ ନ ବୁଝୁଥିବା ମଣିଷଙ୍କ ପାଇଁ ଏହା କେବଳ ପାଣି। କାହାକୁ ଛୋଟ ଭାବିବାର ଭୁଲ କରନି। ଗୋଟିଏ ଛୋଟ ପିମ୍ପୁଡ଼ି ହାତୀକୁ କାମୁଡ଼ି ପାରିବ, କିନ୍ତୁ ଗୋଟିଏ ହାତୀ ଛୋଟ ପିମ୍ପୁଡ଼ିଟିକୁ କାମୁଡ଼ି ପାରିବ ନାହିଁ। ସାମ୍ନା ଲୋକଙ୍କୁ ଦେଖି ତାଙ୍କର ଶକ୍ତି ଆକଳନ କରନ୍ତୁ ନାହିଁ। ଏମିତି ବି କାର୍ଯ୍ୟ ଅଛି ଯାହାକୁ ସିଏ ତ ସଫଳତାପୂର୍ବକ କରିପାରିବେ, କିନ୍ତୁ ଆପଣ ପାରିବେ ନାହିଁ। ପ୍ରେମ ଏକ ବିଚିତ୍ର ସମ୍ପର୍କ। ବାସ୍ ଏଥିରେ ସ୍ୱାର୍ଥ ରଖି କିଛି ଲୋକ ହୃଦୟ ସହ ଖେଳି ନିଅନ୍ତି। ଯେଉଁ ଝିଅ ସତରେ କାହାକୁ ଭଲ ପାଇବ, ସେ କେବେ କହିବ ନାହିଁ କି ମୋର ଦାମୀ ଉପହାର ଦରକାର। ସେ ତ ଏତିକି ଚାହିଁବ ଯେମିତି ତାର ପ୍ରେମୀ ତାକୁ ସମ୍ମାନ ଦେଉ, ତାକୁ ଆଦର କରୁ, ବିପଦ ସମୟରେ ସାଥ ଦେଉ ଆଉ ଆତ୍ମୀୟତା ରଖୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ସେହି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।